SSB lecturer examination ଯେଉଁ 786 ପୋଷ୍ଟ ଆସିଥିଲା, ତା ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ତାଙ୍କ ମନରେ ଆଜି କେଉଁଠି ନା କେଉଁଠି ରହିଛି ଯେ ଆଗକୁ ଏକ୍ଜାମ୍ ହେବ ତ? ଯଦି ଏକ୍ଜାମ୍ ହେବ, ତାର ଯେଉଁ ଡିସିସନ୍ ରହିଛି ଯେଉଁ ହାଇକୋର୍ଟରେ, ତା ଡିସିସନ୍ କ'ଣ ଆସିବ? ଫେବୃଆରୀ 10କୁ ସମସ୍ତଙ୍କ ଲକ୍ଷ୍ୟ ରହିଛି। ସମସ୍ତେ ଭାବୁଛନ୍ତି ଏଇଥରକ ହୁଏତ କେସ୍ ସମାଧାନ ହେଇପାରେ। ପୁଣି ଆଉ ଗୋଟେ ଡେଟ୍ ଆସିଲା ବେଳକୁ ସେ ଡେଟ୍ରେ କିଛି ପିଲାମାନେ ଆଶା ବାନ୍ଧିକି ରଖୁଛନ୍ତି। ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କ୍ଲାରିଫାଏ କରାଇବି ଯେ ଆମର ନେଟ୍ ଯେଉଁ PhD ରହିଛି, ସେଇଟା କମ୍ପଲସରି ହେବ କି SSB lecturer examination ପାଇଁ। ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆଉ ଗୋଟେ ଜିନିଷ କ୍ଲାରିଫିକେସନ୍ ଦେବି ଯେ ଏ କେସ୍ଟି କେଉଁଭଳି ଭାବରେ ସମାଧାନ ହେବ। ୟା ପୂର୍ବରୁ ବହୁତ ସାରା ଭିଡ଼ିଓ ବନେଇଛି ମୁଁ, ଯେଉଁଟା ଯାହା ବି ଆପଣମାନଙ୍କୁ ଜଣେଇଛି, ତାହା ତଥ୍ୟ ଭିତ୍ତିକ ଜଣେଇଛି, ପ୍ରମାଣ ଭିତ୍ତିକ ମଧ୍ୟ ମୁଁ ଆପଣଙ୍କୁ ଜଣେଇଛି। ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଆମର ଯେଉଁ SSB lecturer case ଅଛି, ସେଇଟା ଜୁଡ଼ିସିଆରୀ ପ୍ରୋସେସ୍ରେ ଅଛି। ଆପଣଙ୍କୁ ଜାଣିବାକୁ ପଡ଼ିବ, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଆଉ ଜୁଡ଼ିସିଆରୀ, ଏ ତିନିଟା ଯେଉଁ ପ୍ରୋସେସ୍ ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଡେମୋକ୍ରାସିରେ ଅଲଗା ଅଲଗା। This is the three horizontal organ of the government, ଆମେ ୟାକୁ କହିପାରିବା। ତାପରେ ମୁଁ ଆପଣମାନଙ୍କୁ କହିବି ଯେ ୟା ପୂର୍ବରୁ ଯେଉଁ ହିଷ୍ଟ୍ରି ରହିଛି, ଯଦି ଆମେ ତା'ର କିଛି ବି ଜାଣିବା, ଆମେ ଦେଖନ୍ତୁ, ଆମର ଯେଉଁ ଶିକ୍ଷାମନ୍ତ୍ରୀ ଥିଲେ ସୂର୍ଯ୍ୟବଂଶୀ ସାର୍, ତାଙ୍କୁ ମଧ୍ୟ ପିଲାମାନେ 7ରୁ 8 ଥର ଭେଟିଛନ୍ତି। ତାପରେ ପ୍ରୋଟେଷ୍ଟ ହେଇଛି, ପ୍ରୋଟେଷ୍ଟ ଯେତିକି ପିଲା ବି ଆସିଛନ୍ତି, ଲଢ଼ିଛନ୍ତି। ତାପରେ ହଙ୍ଗର ଷ୍ଟ୍ରାଇକ୍ ହେଇଛି। ତାପରେ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ପିଲାମାନେ ଭେଟିଛନ୍ତି, ସେକ୍ରେଟାରୀକୁ ଭେଟିବା ପାଇଁ ବାରମ୍ବାର ଟ୍ରାଏ କରିଛନ୍ତି। ସଚିବାଳୟ ଯେଉଁ ଆମର ରହିଛି, ସେକ୍ରେଟେରିଏଟ୍, ସେଠି ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଯାଇଛି, ଶିକ୍ଷାମନ୍ତ୍ରୀ ପାଖକୁ ମଧ୍ୟ ମୁଁ ଯାଇଛି। ତାପରେ ଆମର ଯେଉଁ ପିଲାମାନେ ରହିଛନ୍ତି, ସଂଗ୍ରାମ ମହାଲିକ, ସିଏ ମଧ୍ୟ 5ରୁ 7 ଥର ଯେଉଁ ଆମର ସରକାରୀ ଅଥରିଟି ରହିଛନ୍ତି କିମ୍ବା ଆମର ଯେଉଁ ସୂର୍ଯ୍ୟବଂଶୀ ସାର୍ ରହିଛନ୍ତି, ତାଙ୍କୁ ପିଲାଙ୍କ ପାଖକୁ ପିଲାଙ୍କୁ ଧରିକି ସେଠି ଯାଇକି ଆପ୍ଲିକେସନ୍ ଦେବାଠାରୁ ଆରମ୍ଭ କରିକି ବହୁତ ସାରା କାର୍ଯ୍ୟକ୍ରମ ହେଇଛି। ପ୍ରେସ୍ ମିଟ୍ ତ ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲରେ ଦେଖିଥିବେ, ବହୁତ ଥର ପ୍ରେସ୍ ମିଟ୍ ହେଇଛି। ପ୍ରେସ୍ ମିଟ୍ରେ ଆମର ଯିଏ ବିଜୟ ସାର୍ ଅଛନ୍ତି, ରିଟାୟାର୍ଡ଼ IAS officer, ତାଙ୍କୁ ମଧ୍ୟ ଧରିକି ପ୍ରେସ୍ ମିଟ୍ କରାଯାଇଛି। କାହିଁକି ଏକ୍ଜାମିନେସନ୍ ହେଉନି, କ'ଣ ପାଇଁ ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନେ ଏତେ ମାନସିକ ଯନ୍ତ୍ରଣା ସହୁଛନ୍ତି, ପିଲାଙ୍କର ବୟସ ବଢ଼ି ଚାଲିଛି, ଯିଏ ଗୋଟେ ଆଶା ରଖିଛି, ଯିଏ ଗୋଟେ ଉଦ୍ଦୀପନା ରଖିଛି ମନରେ ଯେ ମୁଁ ଗୋଟେ ଲେକ୍ଚର ହେବି ବୋଲି, ତା ଆଶାକୁ କେଉଁଠି ନା କେଉଁଠି ମାରି ଦିଆଯାଉଛି। ଏ ସବୁର ପ୍ରଶ୍ନ ଆଜି ମୁଁ ଆପଣଙ୍କୁ ଦେବି। ଏଇଟା ଗୋଟେ ପାଷ୍ଟର ଗ୍ଲିମ୍ସ ଥିଲା। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ସେଇଟା ଆପଣମାନେ ଆଗକୁ ଯାଇ ଦେଖିବେ। ଆଉ ଗୋଟେ କଥା କହି ରଖିବି ଯେ ଜୁଡ଼ିସିଆରୀ ପ୍ରୋସେସ୍ରେ ଆପଣମାନଙ୍କୁ ଆର୍ଗ୍ୟୁମେଣ୍ଟ ଦେବାକୁ ପଡ଼ିବ ଯେ ଏକ୍ଜାମିନେସନ୍ କାହିଁକି ହେବ ଆଉ ସେଇ ରିକ୍ରୁଟମେଣ୍ଟ ପାଇଁ କାହିଁକି ହେବ। ମୁଁ ୟା ପୂର୍ବରୁ ବହୁତ ଥର ଆପଣମାନଙ୍କୁ କହିସାରିଛି ଯେ ଏଇ ଯେଉଁ ଏକ୍ଜାମିନେସନ୍, ଯେଉଁ ପିଲାମାନେ ସବୁ ଫର୍ମ ଆପ୍ଲାଏ କରିଛନ୍ତି ଏକ୍ଜାମିନେସନ୍ ପାଇଁ, SSB lecturer 786 post ପାଇଁ, ଏଇଟା ୱିଦାଉଟ୍ ନେଟ୍ PhDରେ ହେବ। ଆଉ କାହିଁକି ହେବ? ଓଡ଼ିଶା ଏଜୁକେସନ୍ ଆକ୍ଟ ହେଇଯାଉ। ତାପରେ ଯାହା ସବୁ ପ୍ରମାଣ ଦେବା କଥା ମୁଁ ଦେଇଛି। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଆଗକୁ ଯାଇ ଦେଖିଦେବେ। ଏବେ କଥା ଆସିଲା କି ଇଏ କଥାଟା କାହିଁକି ଆମର ଯେଉଁ ଲେଜିସ୍ଲେଟିଭ୍ କିମ୍ବା ଏକ୍ଜିକ୍ୟୁଟିଭ୍ ଯେଉଁ ରହିଛନ୍ତି, ମିନିଷ୍ଟର ରହିଛନ୍ତି, ଏଜୁକେସନ୍ ମିନିଷ୍ଟର ହେଇଯାଆନ୍ତୁ, ଚିଫ୍ ମିନିଷ୍ଟର ହେଇଯାଆନ୍ତୁ, ତାଙ୍କ ହାତରେ ନାହିଁ ବୋଲି। ଆପଣମାନଙ୍କୁ ନଭେମ୍ବର 28, 2025ରେ ଯେଉଁ ଆମର ଆସେମ୍ବଲି ଥିଲା, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି, ସେଥିରେ ଆମର ଶ୍ରୀ ଚକ୍ରମଣି କହଁର, ଯିଏ ଆମର ଅଛନ୍ତି ମାନ୍ୟବର ବିଧାୟକ, ସିଏ ପ୍ରଶ୍ନ କରିଥିଲେ କାହାକୁ? ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ। ଏଇଟା ପ୍ରଶ୍ନ କରିଥିଲେ ଯେ ଆମର SSB lecturer examination ଯେଉଁ ରହିଛି, ତାହା କାହିଁକି ଏତେ ବନ୍ଦ ହେଉନି? ଆପଣମାନେ ଦେଖିପାରୁଥିବେ, ମାନେ ଅଣତାଲିକା ଚିହ୍ନିତ ପ୍ରଶ୍ନ ସଂଖ୍ୟା 229ରେ ଶ୍ରୀ ଚକ୍ରମଣି କହଁର, ମାନ୍ୟବର ବିଧାୟକ ଯିଏ ଅଛନ୍ତି, ସିଏ ପ୍ରଶ୍ନ କରିଛନ୍ତି କାହାକୁ? ଉଚ୍ଚଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି SSB exam କେବେ ହେବ ଓ କେବେ ସୁଦ୍ଧା ପୋଷ୍ଟିଂ ଦିଆଯିବ? ବୁଝିପାରୁଥିବେ, ବିଜ୍ଞାପନ ବାହାରିବା ଦିନଠାରୁ ପ୍ରାୟ 2 ବର୍ଷ ଅତିକ୍ରାନ୍ତ ହୋଇଯାଇଥିବାରୁ ଆଉ ବିଳମ୍ବ ନ କରି ସରକାର SSB ଅଧ୍ୟାପକ ନିଯୁକ୍ତି ପରୀକ୍ଷା ଖାଲି ଥିବା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ, ଯେଉଁଟା ପାଇଁ ଆପଣ ଆପ୍ଲାଏ କରିଛନ୍ତି, ଗୁଡ଼ିକରେ ଶୀଘ୍ର ପୋଷ୍ଟିଂ ଦେବା ପାଇଁ ବ୍ୟବସ୍ଥା କରିବେ କି? ପୂର୍ବରୁ ଯେଉଁ ନିୟମ ଆଧାରରେ ନିଯୁକ୍ତି ପ୍ରକ୍ରିୟା ହୋଇଥିଲା, ସେହି ନିୟମ ଆଧାରରେ ହେବ ନା ପରିବର୍ତ୍ତନ ହେବ, ଜଣାଇବା ସହ ଆଜି ସୁଦ୍ଧା କେତେ ପୋଷ୍ଟ ଲେକ୍ଚରର ଭ୍ୟାକେନ୍ସି ଅଛି, ସେଇଟା ମଧ୍ୟ ଆପଣ କୁହନ୍ତୁ। ଇଏ କୋଶ୍ଚିନ୍ ଯିଏ ରହିଛନ୍ତି ଆମର ଚକ୍ରମଣି କହଁର, ଯିଏ ମାନ୍ୟବର ବିଧାୟକ, ସେ ପଚାରୁଛନ୍ତି ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯିଏକି ଆମର ମନ୍ତ୍ରୀ ଉଚ୍ଚ ଶିକ୍ଷା ବିଭାଗର। ସିଏ ତାର ଉତ୍ତର ଦେବାକୁ ଯାଇ କ'ଣ କହିଛନ୍ତି? ଉତ୍ତରଟାକୁ ଭଲସେ ଶୁଣନ୍ତୁ, କାହିଁକିନା କିଛି ପିଲାମାନେ ଏବେ ବି ଭାବୁଛନ୍ତି ଯେ ସେମାନେ ଶିକ୍ଷାମନ୍ତ୍ରୀ ପାଖକୁ ଯାଇକି ଏ କେସ୍ ସମାଧାନ କରିପାରିବେ। ମୁଁ ଆପଣଙ୍କୁ କହୁଛି କାହିଁକି ହେଇପାରିବନି, ତାର ମୁଁ ପ୍ରମାଣ ଦେବି ଆଉ ତାକୁ ଲଜିକାଲି ଆଉ କ୍ରିଟିକାଲି ଆପଣମାନଙ୍କୁ ମାନେ ଜଣେଇବି ଯେ କାହିଁକି ଶିକ୍ଷାମନ୍ତ୍ରୀ ବୁଝିପାରିବେ ନାହିଁ ବୋଲି। ସିଏ ଉତ୍ତର ଦେଲେ କ'ଣ? ରାଜ୍ୟରେ ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ ମହାବିଦ୍ୟାଳୟର ମୋଟ ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ପଦବୀ ସଂଖ୍ୟା 7110। ସେଥିମଧ୍ୟରୁ ଅଦ୍ୟାବଧି 1689 ପଦବୀ ଖାଲି ଅଛି। ଭାବନ୍ତୁ, ଉକ୍ତ ପଦବୀର ପୂରଣ ନିମନ୍ତେ ରାଜ୍ୟ ପ୍ରବଣର ଆୟୋଗ ଦ୍ୱାରା ବିଜ୍ଞପ୍ତି 0004/2024, 9/3/2024 ରିଖ ଜରିଆରେ 786 ଗୋଟି ଖାଲି ଥିବା ପଦବୀର ପୂରଣ ନିମନ୍ତେ ଆକାଂକ୍ଷିତ ପ୍ରାର୍ଥୀମାନଙ୍କ ଠାରୁ ଆବେଦନ ଗ୍ରହଣ କରାଯାଇଥିଲା। ଭାବନ୍ତୁ, ଆମର 1700 ପାଖାପାଖି ପୋଷ୍ଟ ଫାଙ୍କା ଅଛି, ତା ଦେହରୁ 780 ପାଖାପାଖି ପୋଷ୍ଟକୁ କ'ଣ କରାହେଉଛି ନା ଫିଲ୍ଅପ୍ କରିବା ପାଇଁ ଆମକୁ ରିକ୍ରୁଟମେଣ୍ଟ ପାଇଁ ଆମେ ଆପ୍ଲାଏ କରିଛେ, ଯେଉଁ ପିଲାମାନେ ବି ଆସ୍ପାରାଣ୍ଟ ଅଛନ୍ତି। ତାପରେ ସେ କ'ଣ କହିଛନ୍ତି? WPC ସଂଖ୍ୟା ନମ୍ବର 36125 2023, ଆଦେଶ 13/11/2024 ରିଖ ଜରିଆରେ ମାନନୀୟ ଉଚ୍ଚ ନ୍ୟାୟାଳୟ, ହାଇକୋର୍ଟ ଯିଏ ଅଛନ୍ତି ଆମର, ଉକ୍ତ ବିଜ୍ଞପ୍ତିକୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଥିଲା ଆମର, ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସରକାର ରାଜ୍ୟର ଯୁବବର୍ଗ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଆଦେଶ ବିରୁଦ୍ଧରେ ଅପିଲ ଦାୟର କରିଛନ୍ତି। 3344/2024, ଏ ନମ୍ବରଟା ମନେ ରଖନ୍ତୁ, କାରଣ ଏଇଟା ହେଲା ସରକାରଙ୍କର ଯେଉଁ ସଂଖ୍ୟା ରହିଛି ଆମର, ଏଇଟା ସରକାର ହିଁ କେସ୍ ଲଢ଼ୁଛନ୍ତି। ଉକ୍ତ ଅପିଲ ମାନନୀୟ ଉଚ୍ଚ ନ୍ୟାୟାଳୟରେ ବିରୁଦ୍ଧାଧୀନ ଅଛି, ବିଚାରାଧୀନରେ ଅଛି। ଏଇଟା ଆମେ କହିବା ଜଜମେଣ୍ଟ ବର୍ତ୍ତମାନ ଅଛି ଫେବୃଆରୀ 10ରେ, ତାର ବି ଆମେ କହିପାରିବା। ମାନନୀୟ ନ୍ୟାୟାଳୟଙ୍କର ରାୟର ପରିମାଣ ଉପରେ ଶୁଣନ୍ତୁ, ଲାଷ୍ଟ କଥାରେ ସେ କ'ଣ କହିଛନ୍ତି? ଆମର ଯେଉଁ ଉଚ୍ଚ ଶିକ୍ଷା ମନ୍ତ୍ରୀ ରହିଛନ୍ତି ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ସେ କ'ଣ କହିଛନ୍ତି? ମାନନୀୟ ନ୍ୟାୟାଳୟଙ୍କର ରାୟର ପରିଣାମ ଉପରେ ନିର୍ଭର କରି ସରକାର ଉକ୍ତ ପରୀକ୍ଷାର ମାନଦଣ୍ଡ ନିର୍ଣ୍ଣୟ କରିବେ। ତାର ଅର୍ଥ କ'ଣ? ଏଠି ଜୁଡ଼ିସିଆରୀକୁ ଓଭରଟେକ୍ କରିପାରିବ ନାହିଁ କିଏ ନା ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ପ୍ରୋସେସ୍ ରହିଛି। ଏଇଟା ବି ଆପଣଙ୍କୁ ଜାଣିବାକୁ, ମନେ ରଖିବା ପାଇଁ ପଡ଼ିବ। ଆମର ଯେଉଁ ଜୁଡ଼ିସିଆରୀ ଆଉ ଏକ୍ଜିକ୍ୟୁଟିଭ୍ ଅଛି, Article 50 of the Indian Constitution has separated the executive and judiciary. Executive ଯେଉଁ ରହିଛନ୍ତି ଆମର, ଚିଫ୍ ମିନିଷ୍ଟର ହେଇଯାଆନ୍ତୁ କି ଶିକ୍ଷାମନ୍ତ୍ରୀ ହେଇଯାଆନ୍ତୁ, ସେମାନେ କେବେ ବି ହେଲେ ଜୁଡ଼ିସିଆରୀର କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେ ନାହିଁ କିମ୍ବା ତାକୁ କୌଣସି ଅର୍ଡ଼ର ଦେଇପାରିବେ ନାହିଁ। Article 50 of the Indian Constitution, ଏଟା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଆଉ ଏବେ ବର୍ତ୍ତମାନ କିଛି ପିଲା ଲାଗିଛନ୍ତି ଯେ ତାଙ୍କର କହିବା ଅନୁସାରେ ସେମାନେ କ'ଣ କରିବେ ନା ଆଉ ଥରେ ଯାଇ ଉଚ୍ଚଶିକ୍ଷା ମନ୍ତ୍ରୀକୁ ଭେଟିବେ। ଉଚ୍ଚଶିକ୍ଷା ମନ୍ତ୍ରୀକୁ ବାରମ୍ବାର ଭେଟି ସାରିଲା ପରେ ବି ସେ ଆଜି ପର୍ଯ୍ୟନ୍ତ କାହିଁ କରିପାରୁନାହାନ୍ତି? Because ଜୁଡ଼ିସିଆରୀରେ ଏ ପ୍ରୋସେସଟା ଅଛି। ଆଉ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ସଜେସନ୍ ଦେଇଥିଲି ଯେ କିଏ କ'ଣ ପଇସା ନେଇକି କ'ଣ କଲା, ଯଦି ଆପଣ ପଚାରି ପାରୁନାହାନ୍ତି, that's fine. ମୁଁ ସେଥିରେ ଆପଣମାନଙ୍କୁ କହିବିନି ଯେ ତାକୁ ଯାଇ ପଚାରନ୍ତୁ କି ଇଏ କରନ୍ତୁ। ଯିଏ ଯାହା କରିଛି, ନିୟତିର ନିୟମ ଅନୁସାରେ ତାକୁ ଦଣ୍ଡ ନିଶ୍ଚିତ ଭାବରେ ମିଳିବ। ମୁଁ ଏବେ କହିବି, ଯଦି ଆପଣମାନେ କିଏ ବି ପ୍ରକୃତରେ ଏ କେସ୍କୁ ସମାଧାନ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସର୍ବପ୍ରଥମେ ଏ କେସ୍ରେ ଇଣ୍ଟରଭେନ୍ କରନ୍ତୁ, ନହେଲେ କେସ୍କୁ କେହି ବି ଆଗକୁ ନେଇପାରିବେ ନାହିଁ। ଭାବନ୍ତୁ, ଯଦି ଆପଣଙ୍କ ଲିଷ୍ଟିଂ 35 36ରେ ହେବ କି 32 33ରେ ହେବ, ତାହେଲେ ଆପଣଙ୍କର ହିୟରିଂ ହେଇପାରିବ କି? ଯଦି ବି ହିୟରିଂ ହେଲା, ତା ପୂର୍ଣ୍ଣ ଶୁଣାଣି ହେଇପାରିବ ନାହିଁ, କମ୍ପ୍ଲିଟ୍ ହିୟରିଂ ହେଇପାରିବ ନାହିଁ। ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଆଜି ବି ସମୟ ଅଛି। ଯେଉଁ ପିଲାମାନେ ଆଜି ଆସୁଛନ୍ତି ଲଢ଼ିବା ପାଇଁ, ମୋତେ ଲାଗେ କି ସେ ତାଙ୍କର କିଛି ପଲିଟିକାଲ ଏଜେଣ୍ଡା ଅଛି, ସରକାର ବିରୁଦ୍ଧରେ ତାଙ୍କର କିଛି ପଲିଟିକାଲ ଏଜେଣ୍ଡା ଅଛି। ସେମାନେ ଚାହୁଁଛନ୍ତି ଯେ ଆମେ ପଲିଟିକାଲ ଗେନ୍ କରିବା ପାଇଁ ଆପଣମାନଙ୍କୁ ନେଇ ୟୁଟିଲାଇଜ୍ କରିପାରନ୍ତି। ମୁଁ ବି ସେଥିରେ ଖୁସି, କାରଣ ଯଦି ଆମ କାମଟା ହେଇପାରୁଛି, ପଲିଟିକାଲି ସେମାନେ ତାଙ୍କର ବେନିଫିଟ୍ ନିଅନ୍ତୁ, ସେଥିରେ ଆମର କିଛି ଇସ୍ୟୁଜ୍ ନାହିଁ। ଆମର ମେନ୍ ଇଣ୍ଟେନସନ୍ ହେବା ଦରକାର କି ଏମିତି କେମିତି ଏକ୍ଜାମିନେସନ୍ ହେବ। ଗତକାଲି ଏମାନେ କ'ଣ କରିଥିଲେ ନା ଗୋଟେ ମିଟିଂ ରଖିଥିଲେ। ସେଇଟା ମୁଁ ସ୍ୱାଗତ ଜଣାଉଛି, କିଛି ଅସୁବିଧା ନାହିଁ, ମିଟିଂ ଆପଣ ରଖିପାରିବେ ଆଉ ଆପଣଙ୍କର ଯେଉଁଟା ରହିଛି କେସ୍ ସମାଧାନ ପାଇଁ ଆପଣ ଇନିସିଏଟ୍ ନେଇପାରିବେ। କିନ୍ତୁ ଏମାନେ କହିବା କଥା ଯେ ଆମେ ଆଉ ଥରେ ଶିକ୍ଷାମନ୍ତ୍ରୀ ଭେଟିବୁ, ମୁଁ କା ନାଁ ନେଉନି, ଆଉ ଥରେ ଆମେ ତାକୁ ଭେଟିବୁ, ୟାକୁ ଭେଟିବୁ, କିଛି ହେବାର ନାହିଁ। ମୁଁ ଏଟା ବହୁତ ଥର ବୁଝେଇକି କହିଛି ପିଲାମାନଙ୍କୁ, ଯେତିକି ପ୍ରୋସେସ୍ ଚାଲିଛି, ଯେତିକି ପ୍ରେସ୍ ମିଟ୍ ହେଇଛି, ଯେତିକି ଆନ୍ଦୋଳନ କରାଯାଇଛି, ଯେତିକି ପ୍ରୋଟେଷ୍ଟ ହେଇଛି, ଯେତିକି ହଙ୍ଗର ଷ୍ଟ୍ରାଇକ୍ ହେଇଛି, ଯଦି କିଛି ପ୍ରଭାବ ପଡ଼ୁନି, ସରକାରକୁ ଦେଖୁନାହାନ୍ତି ଭାବୁଛନ୍ତି? ଗୋଟେ ରାଜ୍ୟରେ ଯଦି ଛୁଞ୍ଚି ବି ପଡ଼ୁଛି ନା, ସେଇଟା ବି ସରକାରକୁ ଖବର ଅଛି। ଏଇଟା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ସରକାର ସବୁ ଦେଖୁଛନ୍ତି, କେତେଥର ପ୍ରେସ୍ ମିଟ୍ କରୁଛ, କିଏ କିଏ ଅଛନ୍ତି, ସବୁ ଜଣା ଅଛି। କିନ୍ତୁ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଏ ପ୍ରୋସେସ୍ ସେ ପର୍ଯ୍ୟନ୍ତ ଆଗକୁ ବଢ଼ିବ ନାହିଁ ଯେଉଁ ପର୍ଯ୍ୟନ୍ତ ଗୋଟେ ଓକିଲକୁ ଆପଣମାନେ ହାୟାର କରିନାହାନ୍ତି, ଗୋଟେ ପିଲାକୁ ଧରିକି ଆଉ ଥରେ ଏ କେସ୍ରେ ଇଣ୍ଟରଭେନ୍ କରିକି ଆପଣ ଇଏ କରିନାହାନ୍ତି। ଆପଣ ଦେଖିଦିଅନ୍ତୁ ଏକ୍ଜାମ୍ପଲ୍, LTR Odia case ହେଇଯାଉ, ଫାୟାରମ୍ୟାନ୍ କେସ୍ ହେଇଯାଉ, ଆପଣଙ୍କର ASO case ହେଇଯାଉ, ଏ ସବୁ ଜିତିବାର ପ୍ରଥମ ମୁଖ୍ୟ କାରଣ ହେଲା କି ତାଙ୍କର ଓକିଲ, ଭଲ ଓକିଲ ଆଉ ଭଲ ଆର୍ଗୁମେଣ୍ଟ ଯିଏ ଦେଇପାରୁଛନ୍ତି। ଆଉ ମୁଁ ଆପଣଙ୍କୁ ଆଉ ଥରେ କହି ରଖିବି, ସବୁ ଡକୁମେଣ୍ଟ ମୋ ପାଖରେ ଅଛି କି ଆମର ଯେଉଁ ପିଟିସନର ଅଛନ୍ତି ତାଙ୍କ ପାଖରେ ଅଛି। ଆପଣ ତାଙ୍କଠୁ ଡକୁମେଣ୍ଟ ନେଇପାରିବେ ଆଉ ଯଥାଯଥ ଭାବରେ ଯେଉଁ ଆଡ଼ଭୋକେଟ୍ ଆପଣ ହାୟାର କରିବେ ତାଙ୍କୁ ମଧ୍ୟ ଜଣାଇ ପାରିବେ। ଏ କେସ୍ଟା ସମ୍ପୂର୍ଣ୍ଣ ଭାବେ ଆମ ସପୋର୍ଟରେ ଅଛି। ଆଉ ଯଦି କେସ୍ ହରାଯାଉଛି, ତାହେଲେ ଯେତିକି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ରହିଛି, ତା ସମ୍ପୂର୍ଣ୍ଣ ଭାବରେ ଡିକ୍ଲାଇନ୍ ହେଇଯିବ, ଧୂଳିସାତ ହେଇଯିବ, ସବୁ ବନ୍ଦ ହେଇଯିବ। ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ପୁରା ୟା ସହିତ ଲିଙ୍କ୍ ଅଛି। ଆଉ ଗଭର୍ଣ୍ଣମେଣ୍ଟ ଭାବୁଛନ୍ତି ତ, ଗଭର୍ଣ୍ଣମେଣ୍ଟ କେବେ ଚାହିଁବ କି? ଗଭର୍ଣ୍ଣମେଣ୍ଟ କେବେ ବି ଚାହିଁବନି ଯେ ୱିଥ୍ ନେଟ୍ PhD examination ହଉ, କାରଣ ଗଭର୍ଣ୍ଣମେଣ୍ଟ କେବେ ବି ଚାହିଁବନି ଯେ ମୁଁ ସେ କେସ୍ଟା ହାରିଯାଉ। ବୁଝୁଛନ୍ତି ନା? ଏମିତି ବହୁତ କେସ୍ ଅଛି, ଗଭର୍ଣ୍ଣମେଣ୍ଟ କେବେ ହାରି ହିଁ ନାହିଁ, ବହୁତ ଲେସ୍ ହାରିଛି, ବହୁତ ଲେସ୍ କେସ୍, ମାନେ ବହୁତ କମ୍ କେସ୍ ଗଭର୍ଣ୍ଣମେଣ୍ଟ ହାରିଛି। ତ ଆଉ ଥରେ ମୁଁ କହିବି, ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା। ଯେଉଁମାନେ ବି ଯେଉଁ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ଆଶା କରୁଛି ସେମାନଙ୍କର ଏଇ ବର୍ଷ ସଫଳ କାମୀର ବର୍ଷ ହେଉ।
ଧନ୍ୟବାଦ। ଆଉ ଏ ଭିଡ଼ିଓଟି ପ୍ରତ୍ୟେକଟି SSB aspirant ମାନଙ୍କୁ ପହଞ୍ଚାନ୍ତୁ। ଆଉ ରହୁଛି, ଯାହା ବି ଆପଣଙ୍କ ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.